ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଅନୁଗୁଳ ଆଠମଲ୍ଲିକ ବ୍ଲକର ଆମ୍ବସର ମୁଣ୍ଡା ପଞ୍ଚାୟତ ବଗର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ପ୍ରାୟ 50ଟି ପରିବାରର 80 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଆଠମଲ୍ଲିକରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରବଳ ଖରା ହୋଇଥିବାରୁ ଆଖି ପିଛୁଳାକେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ତେଣୁ କୌଣସି ଜିନିଷ ଉଦ୍ଧାର କରାଯାଇ ପାରିନଥିଲା। କେବଳ ପିନ୍ଧା ଲୁଗା ଛଡ଼ା କିଛି ବି ବାହାର କରିପାରିନଥିଲେ ବିପନ୍ନ। ଏବେ ପିଲା ଛୁଆଙ୍କୁ ନେଇ ଖୋଲା ଆକାଶ ତଳେ ରହୁଛନ୍ତି।